ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ କ୍ଲାସ୍ 7 ଇଂଲିଶ ବହିର Lesson 8, The Tiger, the Brahman and the Jackal, ଏହି ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଆଉ ସେୟାର କରିଦେବ। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଏବେ ତାହେଲେ ଆମେ ସେସନ୍ 3ର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। Did the jackal help the Brahman? ତାହେଲେ ପ୍ରଶ୍ନ କ'ଣ କହିଛି ଯେ ବିଲୁଆଟି ବ୍ରାହ୍ମଣକୁ ସାହାଯ୍ୟ କରିଥିଲା କି? ତ ମନେ ପକାଇଲ ପିଲାମାନେ, କହିଲେ ଦେଖି, ବିଲୁଆଟି ବ୍ରାହ୍ମଣକୁ ସାହାଯ୍ୟ କଲା କି ନାହିଁ? କରିଥିଲା ନା? ତ ଆମେ ଲେଖିବା ଏହାର ଆନ୍ସର ଯେ yes, the jackal helped the Brahman. ତାପରେ 2 number, Was the jackal foolish, mad or clever? ତ ପ୍ରଶ୍ନରେ କହିଛି ଯେ ବିଲୁଆ ବୋକା, ପାଗଳ ନା ଚତୁର? କହିଲେ ଦେଖି, ବିଲୁଆ କ'ଣ ତାହେଲେ? ହଁ, ସେ ନିଶ୍ଚିତ ଭାବରେ କ୍ଲେଭର ନା, ଚତୁର ଥିଲା। ତାହେଲେ ସେ the jackal was clever. ତାପରେ ଦେଖ 3 ନମ୍ବର ପ୍ରଶ୍ନ। ତ ଏଠି କହିଛି, Why did he pretend to be foolish and mad? ତାହେଲେ ଏଠି କହିଛି ଯେ ସେ ବିଲୁଆ ବୋକା ଏବଂ ପାଗଳ ପରି କାହିଁକି ଛଳନା କରୁଥିଲା? କ'ଣ ପାଇଁ କହିଲେ ଦେଖି। ତ ଦେଖ, he pretended to be foolish and mad to teach the tiger a lesson. ତାହେଲେ ସେଇ ବାଘକୁ ଗୋଟେ କ'ଣ ଶିକ୍ଷା ଦେବା ପାଇଁ ସେ ଏଇଭଳିଆ ପାଗଳ ଏବଂ ବୋକାଙ୍କ ପରି ଛଳନା କରୁଥିଲା। 4 number, Who first helped the jackal understand what happened? ତାହେଲେ ଏଠି କହିଛି ଯେ କିଏ କ'ଣ ଘଟିଛି ବୋଲି ପ୍ରଥମେ ବିଲୁଆକୁ ବୁଝାଇଥିଲା? ତ ଦେଖ, କିଏ ବୁଝେଇଥିଲା ନା ସେ ବ୍ରାହ୍ମଣ ଲୋକଟି। ତ ଆମେ ଲେଖିବା ଯେ the poor Brahman first helped the jackal what had happened. ତାପରେ 5 ନମ୍ବର କହିଛି, Was the Brahman successful in doing so? କହିଛି ଯେ ତାହେଲେ ଏଇସବୁ କରିବାରେ ବ୍ରାହ୍ମଣ ସଫଳ ହୋଇଥିଲେ କି? ହେଲେ କି ନାହିଁ ସେ? ତାହେଲେ କ'ଣ ଲେଖିବା? No, he was not successful in doing so. ବୁଝିପାରିଲ ଯେ ନା, ସେ ଏସବୁ କରିବାରେ ସଫଳ ହେଲେ ନାହିଁ। ତାପରେ 6 ନମ୍ବର କହିଛି, When the Brahman said that the tiger was inside the trap and he was out, what did the jackal say? ତ 6 ନମ୍ବର ଏଠି କ'ଣ କହିଲା ନା ଯେତେବେଳେ ବ୍ରାହ୍ମଣ ସେଇ କ'ଣ ବିଲୁଆକୁ କହିଲା ଯେ ବାଘ ଜନ୍ତା ଭିତରେ ଥିଲା ଏବଂ ସେ ବାହାରେ ଥିଲା, ସେତେବେଳେ ବିଲୁଆ କ'ଣ କହିଲା? କ'ଣ କହିଲା କହିଲ ଦେଖି। ତାହେଲେ ସେ ଉଲ୍ଟା ପାଲ୍ଟା କଥା କହିଲା ନା, ସେ ପାଗଳମାନଙ୍କ ଭଳିଆ ଉଲ୍ଟା ପାଲ୍ଟା କଥା କହିଲା ଯେ ସେ ଉଲ୍ଟା କଥା କହୁଛି ଯେ when the Brahman said that the tiger was inside the trap and he was out, the jackal said that he or କିଏ ସେ ବ୍ରାହ୍ମଣ was in the trap and the tiger came walking by that way. ତ ସେ କ'ଣ କହୁଛି ଯେ ବ୍ରାହ୍ମଣ କହିଲା ଯେ ବାଘ ଜନ୍ତାରେ ଥିଲା, ମୁଁ ଚାଲିକି ଆସୁଥିଲି। ତ ସେ ଉଲ୍ଟା କହିଲା ଯେ ତୁମେ ଜନ୍ତା ଭିତରେ ଥିଲ ବା ସେ ବ୍ରାହ୍ମଣ ଜନ୍ତା ଭିତରେ ଥିଲେ ଆଉ ବାଘ ଏଠି ଚାଲିକି ଯାଉଥିଲା ନା, ଏଇଭଳିଆ ସେ ଉଲ୍ଟା ପଲଟା କଥା କହୁଥିଲା। ତାପରେ 7 ନମ୍ବର ପ୍ରଶ୍ନ କହିଛି, Who tried next to make the jackal understand what happened? ତ ଏଠି କହିଛି ଯେ ତାପରେ କିଏ ମାନେ କ'ଣ ସେଠି କ'ଣ କ'ଣ ସବୁ ଘଟଣା ଘଟିଥିଲା ବୋଲି ବିଲୁଆକୁ ବୁଝେଇବାକୁ ଚେଷ୍ଟା କରିଥିଲା। ତାପରେ କିଏ ଚେଷ୍ଟା କରିଥିଲା ନା ସେ ବାଘ ନିଜେ ନା। ତ ଏଠି ଦେଖ, ତାହେଲେ ଲେଖିବା ଯେ the tiger next tried to make the jackal understand what had happened. ତାପରେ 8 ନମ୍ବର କହିଛି, Was the tiger successful in doing so? ତାହେଲେ ବାଘଟି ତାହା କରିବାରେ ସଫଳ ହେଲା କି? ହଁ, ତ ଦେଖ, ଆମେ କ'ଣ ଲେଖିବା? ନୋ ଲେଖିବା। ତାହେଲେ no, the tiger was not successful in doing so. ତାପରେ 9 ନମ୍ବର କହିଛି, Why did the jackal say meaninglessly? ତାହେଲେ ବିଲୁଆ କାହିଁକି ମାନେ ମିନିଂଲେସ୍ ମାନେ ଅର୍ଥହୀନ, ମାନେ ତା କଥାର କିଛି ଅର୍ଥ ରହୁନଥିଲା ଯେଉଁଟା ନା। ତ ବିଲୁଆ କାହିଁକି ଅର୍ଥହୀନ ଭାବରେ କଥା କହୁଥିଲା? କାହିଁକି? ତ ଦେଖ, ଲେଖିବା, The jackal said meaninglessly to take the tiger to the trap. ତାହେଲେ ସେ ଏଇଭଳିଆ ଅର୍ଥହୀନ ଭାବରେ କଥା କହୁଥିଲା, କାରଣ କ'ଣ ନା ସେ ସେଇ ବାଘକୁ କ'ଣ ସେ ଟ୍ରାପ୍ରେ ପୁଣି ଥରେ ପୁରେଇବାକୁ ଚେଷ୍ଟା କରୁଥିଲା ନା। ତାପରେ ଦେଖ 10 number. When the jackal said the trap is too small, what did the tiger do? ତ ଯେତେବେଳେ ବିଲୁଆ କହିଲା ଯେ ଜନ୍ତାଟି ତ ଖୁବ୍ ଛୋଟ ଅଛି, ତ ବାଘ ସେତେବେଳେ କ'ଣ କଲା? କ'ଣ କଲା କହିଲେ ଦେଖି। ନା, ବାଘ ସେଠି ଧଡ଼ କିନା ଯାଇକି ଡିଆଁ ମାରିକି ସେଠି ପଶିକି ଦେଖେଇଦେଲା, ଦେଖ ମୁଁ ଏଇଭଳିଆ ଏଇ ଭିତରେ ଥିଲି ବୋଲି ନା। ତ ଦେଖ, ଏହାର ଆନ୍ସର ଲେଖିବା। When the jackal said the trap is too small, the tiger lost patience and jumped into the trap. ତାହେଲେ ସେ ତାର ଧୈର୍ଯ୍ୟ ହରେଇ ବସିଲା ଏବଂ ସେ ଦୌଡ଼ି ଯାଇକି ସେଇ ଟ୍ରାପ୍ ଭିତରେ ପଶିଗଲା। ତାପରେ 11 ନମ୍ବର ଦେଖ। What did the jackal do when the tiger jumped into the trap? ତାହେଲେ ଯେତେବେଳେ ବାଘଟି ଜନ୍ତା ଭିତରକୁ ଡେଇଁ ପଡ଼ିଲା, ସେତେବେଳେ ବିଲୁଆଟି କ'ଣ କଲା? ବିଲୁଆ କ'ଣ କଲା ନା, ଫଟକିନା ଯାଇକି ସେ ସଙ୍ଗେ ସଙ୍ଗେ କ'ଣ କଲା ନା, ତାର ଯେଉଁ କ'ଣ ଥିଲା ବାହାରେ, ଯେଉଁ ତାର ଲକ୍ ଥିଲା, ତାକୁ ଫଟାଫଟ ଯାଇକି ସେ ତାକୁ ବନ୍ଦ କରିଦେଲା ନା, କବାଟଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲା। ତ ଆମେ ଲେଖିବା, କ'ଣ ଲେଖିବା ଦେଖ। When the tiger jumped into the trap, the jackal quickly shut the door. ତାହେଲେ କବାଟଟାକୁ ଯାଇକି ସେ ଶୀଘ୍ର ଶୀଘ୍ର ଯାଇକି ବା ଫଟାଫଟ ଯାଇକି ସେ କବାଟଟାକୁ ବନ୍ଦ କରିଦେଲା। ତାପରେ 12 ନମ୍ବର କହିଛି, In most of the plays there is a hero and there is a villain. Who is the hero and who is the villain in this play? ତାହେଲେ ପିଲାମାନେ, ଯେତେ ସବୁ ନାଟକ ଦେଖିଥିବ, ଅଧିକାଂଶ ନାଟକରେ କ'ଣ ଥାଏ? ଜଣେ ହିରୋ ଥାଏ ନା, ହିରୋ ଥାଏ ଆଉ ଜଣେ ଖଳନାୟକ ବା ଭିଲେନ୍ ଯାହାକୁ କହୁଛ ତୁମେ ନା, ଭିଲେନ୍। ତ ଜଣେ ଖଳନାୟକ ଥାଏ। ତ ଏଇ ନାଟକରେ ହିରୋ କିଏ ଆଉ ଖଳନାୟକ କିଏ କହିଲେ ଦେଖି। ମୋତେ କମେଣ୍ଟ କରିକି ଜଣାଅ ବା ଫଟାଫଟ କମେଣ୍ଟ କର, କିଏ ହିରୋ? ଏଇ ଯେଉଁ ଆମେ ଯେଉଁ ଗପଟି ପଢ଼ିଲେ, ଏଠି ହିରୋ କିଏ ଆଉ ଭିଲେନ୍ କିଏ କହିଲେ ଦେଖି, କିଏ କିଏ? ଭେରି ଗୁଡ୍। ତାହେଲେ ଏଠି ଆମେ ଲେଖିଦେବା ଯେ in this play Brahman is the hero and tiger is the villain ନା। ତାହେଲେ ବ୍ରାହ୍ମଣ ଏଠି ହିରୋ ଆଉ ଟାଇଗର ହେଉଛି ଭିଲେନ୍। ତାପରେ 13 ନମ୍ବର କ'ଣ କହିଛି ଦେଖ। Can you say who is the cleverest of all? ତାହେଲେ ତୁମେ କହିପାରିବ ସମସ୍ତଙ୍କ ଠାରୁ ଅଧିକ ଚତୁର କିଏ? କିଏ? ସବୁଠୁ ଚତୁର ହେଉଛି ବିଲୁଆ ନା। ତ ଆମେ ଲେଖିଦେବା ଯେ yes, the jackal is the cleverest of all. ତାହେଲେ ବିଲୁଆ ହେଉଛି ସମସ୍ତଙ୍କ ଭିତରୁ ଅଧିକ ଚତୁର। ଠିକ ଅଛି। ତ ଏବେ ଦେଖ ପିଲାମାନେ, ସେସନ୍ 7। ତ ଏଠି ଦେଖ କ'ଣ ପ୍ରଶ୍ନ କହିଛି। ତ ପ୍ରଥମେର ବିଟ୍ 1 ରହିଛି। ତ କହିଛି ଯେ where did the tiger fall in? Where did the tiger fall in? ତାହେଲେ ବାଘଟି କାହା ଭିତରେ ପଡ଼ିଯାଇଥିଲା? କାହା ଭିତରେ ନା, ଗୋଟେ ଜନ୍ତା ଭିତରେ ପଡ଼ିଯାଇଥିଲା। ତ ଏହାର ଉତ୍ତର ଲେଖିବା, the tiger fell in a trap. ତାପରେ 2 ନମ୍ବର କହିଛି ବା ବିଟ୍ 2 ପ୍ରଶ୍ନ, who helped the tiger to come out of the trap? ତାହେଲେ ଜନ୍ତା ଭିତରୁ ବାହାରକୁ ଆସିବାରେ ବାଘଟିକୁ କିଏ ସାହାଯ୍ୟ କରିଥିଲା? କିଏ ନା, ସେଇ ବ୍ରାହ୍ମଣ ଲୋକଟି। ତ ଏହାର ଆନ୍ସର ଲେଖିବା ଯେ the Brahman helped the tiger to come out of the trap. ତାପରେ 3 ନମ୍ବର ବା ବିଟ୍ 3ଟା କହିଛି, what did the tiger want to do with the Brahman? ତାହେଲେ ବାଘଟି ବ୍ରାହ୍ମଣର କ'ଣ କରିବାକୁ ଚାହୁଁଥିଲା କହିଲେ ଦେଖି। ଯେତେବେଳେ ବ୍ରାହ୍ମଣ ଲୋକଟି ସେ ଜନ୍ତାଟାକୁ ଖୋଲିଦେଲା, ବାଘ ବାହାରି ଆସିଲା, ତାପରେ ବାଘଟି ବ୍ରାହ୍ମଣ ସହିତ କ'ଣ କରିବାକୁ ଚାହୁଁଥିଲା? ତ ଆମେ ଲେଖିବା ଯେ the tiger wanted to kill and eat the Brahman. ତାହେଲେ ବାଘଟି ସେଇ ବ୍ରାହ୍ମଣକୁ ମାରିବାକୁ ଏବଂ ତାକୁ ଖାଇବାକୁ ଚାହୁଁଥିଲା। ତାପରେ 4 ନମ୍ବର ଦେଖ ବା ଏଇଟା ହେଉଛି ବିଟ୍ 4 ହେଲା। Whom did the tiger and the Brahman meet? ତାହେଲେ ଏଠି କହିଛି ବାଘ ବ୍ରାହ୍ମଣ କାହାକୁ ଭେଟିଲେ? କାହାକୁ? ତ ଦେଖ, ଲେଖିଦେବା ଏହାର ଆନ୍ସର ଯେ the tiger and the Brahman met a peepal tree, a dog and a jackal. ତାହେଲେ ବ୍ରାହ୍ମଣ ଏବଂ ସେ ବାଘ କାହାକୁ ଭେଟିଲେ ନା, ପିପଲ ଟ୍ରି ବା ଅଶ୍ୱତ୍ଥ ବୃକ୍ଷ, ଗୋଟେ କୁକୁର ଏବଂ ଗୋଟେ ବିଲୁଆ ସାଙ୍ଗରେ ଭେଟିଲେ। 5 ନମ୍ବର କହିଛି ତାହେଲେ who finally helped the Brahman? ତାହେଲେ ଫାଇନାଲି ମାନେ ଶେଷରେ ନା, ପରିଶେଷରେ କିଏ ବ୍ରାହ୍ମଣକୁ ସାହାଯ୍ୟ କଲେ? କିଏ ନା, ସେଇ ବିଲୁଆ। ତ ଲେଖିବା ଯେ finally the jackal helped the Brahman. ତାପରେ ଦେଖ, was the jackal foolish, mad or clever? ତାହେଲେ ସେଇ ଯେଉଁ ବିଲୁଆ ଥିଲା, ସେ ବୋକା, ପାଗଳ ନା ଚତୁର? ସେ କ'ଣ ଥିଲା ନା ସେ ବହୁତ ଚାଲାକ ନା ବା ଚତୁର। ତ ଲେଖିବା, "The jackal was clever." ବିଲୁଆଟି ଚତୁର ବୋଲି ଲେଖିବା ତାହେଲେ। ତାପରେ ଦେଖ, ସେସନ୍ 4ର ଏଇଟା ଦେଖ, 1 ନମ୍ବର ଦେଇଛି କମ୍ପ୍ରିହେନ୍ସନ୍ ଆକ୍ଟିଭିଟିସ୍। ତ ଏଇଠି କିଛି MCQs ଦେଇଛି। ତ ଏଇଠି ତୁମେମାନେ କ'ଣ କରିବ? ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ବାଛିକି ଏଇଠି ଡେସ୍ ପୂରଣ କରିବ। ତ 1 ନମ୍ବର କହିଛି, "While in the trap, the tiger sees." ଯେତେବେଳେ ତାହେଲେ ବାଘଟି ଜନ୍ତା ଭିତରେ ଥିଲା, ତ ସେ କ'ଣ ଦେଖିଲା ନା ଏଇଠି ଅପସନ୍ରୁ ବାଛିକି ଲେଖିବ, ଏ ଜାକେଲ ପାସିଂ ବାଇ ନା a poor Brahman passing by, an old dog coming close, a peepal tree standing close. ତାହେଲେ କେଉଁଟା ହେବ ନା ଅପସନ୍ ବି। ଏଇ ଅପସନ୍ ବି କୁ ଏଇଠି ଲେଖିବ, ହେଲା ଯେ "While in the trap, the tiger sees a poor Brahman passing by." 2 number ସେଭଳିଆ ଦେଖ, "The Brahman helps the tiger to come out of the trap, but the tiger wants to kill the Brahman. This is an act of dash." ତାହେଲେ ଏଇଟା କ'ଣ କହିଛି? The Brahman helps the tiger. ତାହେଲେ ବ୍ରାହ୍ମଣ ଲୋକଟି ସେ ବାଘକୁ ସାହାଯ୍ୟ କଲା ସେ ଜନ୍ତାରୁ ବାହାରିବା ପାଇଁ। But the tiger wants to kill the Brahman. କିନ୍ତୁ ସେଇ ବାଘଟି କ'ଣ ନା ସେଇ ବ୍ରାହ୍ମଣକୁ ମାରିବାକୁ ଏବଂ ଖାଇବାକୁ ଚେଷ୍ଟା କଲା। This is an act of dash. ତାହେଲେ ଏହା କ'ଣ କହିଛି ଏଇଟା? ତେବେ ବାଘର କି ପ୍ରକାର ସ୍ୱଭାବ ଥିଲା? ତାହେଲେ ଏଠି ଦେଇଛି ଦେଖ, କାଇଣ୍ଡନେସ୍, ଦୟା। ତାହେଲେ ଏଠି ଦେଇଛି ଅନଗ୍ରେଟଫୁଲନେସ୍, ଗ୍ରାଟିଚ୍ୟୁଡ୍, ଅନସେଲଫିସନେସ୍। ତାହେଲେ ଏ ଭିତରୁ କେଉଁଟା ହେବ? ତାହେଲେ ଆମର ହେବ ଅପସନ୍ ସି, ଅନଗ୍ରେଟଫୁଲନେସ୍, ହେଲା। ତ ଏଠି ଲେଖିବ ଅନଗ୍ରେଟଫୁଲନେସ୍। ତାପରେ 3 ନମ୍ବର ଦେଖ, "The Brahman and the tiger meet dash dash and dash on their way." ତାହେଲେ ସେମାନେ ବ୍ରାହ୍ମଣ ଏବଂ ସେଇ ବାଘ ବାଟରେ କାହାକୁ କାହାକୁ ଭେଟିଲେ? ତାହେଲେ କାହାକୁ କାହାକୁ ନା ପ୍ରଥମେ ପିପଲ ଟ୍ରି, ତାପରେ ଜାକେଲ ନୁହଁ, ପିପଲ ଟ୍ରି, ହଁ, ବ୍ରାହ୍ମଣ ଏଇଟା ହେବ। ଦେଖ, ପ୍ରଥମେ ସେମାନେ ତାହେଲେ ପିପଲ ଟ୍ରିକୁ ଭେଟିଲେ, ତାପରେ ଜାକେଲ ନା, ହଁ, ଜାକେଲ ଆଣ୍ଡ ଓଲ୍ଡ ଡଗ୍ ଏଇଟା ହେବ। ତାହେଲେ ଅପସନ୍ ଡିଟା ହେବ। ଏଇ ତିନି ଜଣଙ୍କୁ ସେମାନେ ଭେଟିଲେ। ତାପରେ 4 ନମ୍ବର କହିଛି, "The peepal tree and the old dog support dash." ତାହେଲେ the peepal tree and the old dog, ସେଇ ପିପଲ ଟ୍ରି ବା ଅଶ୍ୱତ୍ଥ ଗଛ ଆଉ କୁକୁର କାହାକୁ ସପୋର୍ଟ କଲେ? କାହାକୁ? ବ୍ରାହ୍ମଣକୁ, ଟାଇଗରକୁ, ଜାକେଲକୁ ନା ଦୁଇ ଜଣକୁ? କାହାକୁ ନା ସେମାନେ ଟାଇଗରକୁ ସପୋର୍ଟ କଲେ, ହେଲା। ତ ତାପରେ କହିଛି 5 number, "The ungrateful tiger is shut back in the trap because of dash." ତାହେଲେ ସେଇ ଯେଉଁ ଅନଗ୍ରେଟଫୁଲ, ଅକୃତଜ୍ଞ ହେଲା ବା କୃତଘ୍ନ ସେଇ ବାଘଟି କ'ଣ ହେଲା? Is shut back in the trap, ପୁଣି ଥରେ ସେଇ ଟ୍ରାପ୍ରେ ପଡ଼ିଗଲା ନା। ତ because of ମାନେ ଏହାର କାରଣ କ'ଣ ଯେ the clever tricks of the jackal, the prayer of the poor Brahman, the support of the peepal tree and the Brahman, the tiger sudden change of mind. ତାହେଲେ ଏଇଟା ହେଉଛି ଅପସନ୍ କ'ଣ ହେବ? ତାହେଲେ ଆମର ଏଇଠି ଅପସନ୍ ହେବ A, the clever tricks of the jackal. ମାନେ ସେଇ ଜାକେଲର ଚତୁର ବୁଦ୍ଧି ଯୋଗୁଁ ବା ତାର ସେଇ ଚତୁର ଉପାୟ ଯୋଗୁଁ ସେ ତାହେଲେ ପୁଣି ଥରେ ସେ ଜନ୍ତାରେ ପଡ଼ିଲା। ତାପରେ ଦେଖ, ଏଠି ବିରେ କ'ଣ ପ୍ରଶ୍ନ ଦେଇଛି? "Given below are the brief summary of three scenes in three boxes under column A. Match them with the scenes given under B." ତାହେଲେ ଡ୍ର ଲାଇନ୍ସ କହିଛି ନା। ତ ଏଠି ଦେଖ, ସେ କ ସ୍ତମ୍ଭ ଖ ସ୍ତମ୍ଭ ଭଳିଆ ଏଠି କଲମ ଏ ଦେଇଛି ଆଉ କଲମ ବି ଦେଇଛି, ହେଲା। ତ ଏଠି ଦେଖ, ଆମର ଯେଉଁ ଆମେ ଯେଉଁ ଗପଟି ପଢ଼ିଲେ, ତ ତାର ତିନିଟା ଦୃଶ୍ୟ ଥିଲା ନା, ତିନିଟା ସିନ୍ ଥିଲା। ସେଇ ତିନିଟା ସିନ୍ରୁ କିଛି କିଛି ସାମାରି ବା ସାରାଂଶ ଏଇଠି ଲେଖା ହେଇଛି। ତ ଆମେ ସେଇଟା କେଉଁ ସିନ୍ର କଥା ବା କେଉଁ ହେଲା, ହଁ, କେଉଁ ସିନ୍ ବା କେଉଁ ଦୃଶ୍ୟର କଥା, ମାନେ ପ୍ରଥମ ସେସନ୍ର ନା ସେକେଣ୍ଡ ନା ଥାର୍ଡ଼ର, ତ ଏଠି ଆମେ ଗାର ଟାଣିକି ଯୋଡ଼ିବା। ତ ଏଠି ଦେଖ, ପ୍ରଥମ ଯେଉଁ ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖ, "A jackal takes pity on the Brahman. He puts the tiger back into the trap by his clever tricks. He lets the Brahman go free." ତାହେଲେ ଏଇଟା କେଉଁ ସିନ୍ରେ ଘଟିଥିଲା ଏଇ ଦୃଶ୍ୟଟା? ଏଇଟା ହେଉଛି ଆମର ସିନ୍ 3ରେ, ହେଲା, ଯେଟା ଲାଷ୍ଟ ବେଳକାର କଥାଟା ଯେ ସେ ଜାକେଲ କ'ଣ କଲା? ତାର ବୁଦ୍ଧି ବଳରେ ସେ ବ୍ରାହ୍ମଣକୁ କ'ଣ କଲା? ବାଘ ପାଖରୁ ରକ୍ଷା କଲା ନା। ସେ କଥାଟି ଏଠି ଅଛି। ତ ଏଇଟା ଆମର ସିନ୍ 3ରେ ହେଇଥିଲା।
ତାପରେ ଏଠି ଲେଖା ହେଇଛି, "A tiger falls into a trap. A Brahman helps him come out, but the ungrateful tiger wants to kill and eat him." ଏଇଟା ତାହେଲେ ପ୍ରଥମ ଦୃଶ୍ୟର କଥା, ବୁଝିପାରିଲ? ଏଇଟା ହେଉଛି ସିନ୍ ୱାନ୍ର କଥା ଯେ ସେଇ ଟାଇଗରଟି ଗୋଟେ ଜନ୍ତା ଭିତରେ ପଡ଼ିଥିଲା। ଗୋଟେ ବ୍ରାହ୍ମଣ ଆସିକି କ'ଣ କଲା? ତାକୁ ବାହାରେଇଲା ଏବଂ ସେଇ ବାଘଟି ତାକୁ ମାରିବାକୁ ଏବଂ ଖାଇବାକୁ ଚେଷ୍ଟା କରିଥିଲା। ତାପରେ ଏଠି କହିଛି, "The peepul tree and the old dog say they also suffer. People are ungrateful to them. They support the tiger." ତାହେଲେ ଏଇ ସିନ୍ଟି କେଉଁଠି ଘଟିଥିଲା? ସିନ୍ ଟୁରେ। ଠିକ୍ ଅଛି। ତ ଏଇଭଳିଆ ଗାର ଟାଣିକି ଯୋଡ଼ିବ। ତାପରେ ଚାଲ କ'ଣ ଅଛି ଦେଖିବା। ଏଠି ଗୋଟେ ସେଭଳିଆ ଦେଇଛି, ଆଉ ଥରେ ଗୋଟେ କଲମ ଦେଇଛି, ହେଲା, ଏ ବି ଦେଇଛି। ତ ଏଠି କ'ଣ ଲେଖିଛି? "The character in this play stand for four types of person in the world. The types are given under A and the character in the next are given under B. Match them" କହିଛି। ତେବେ ଦେଖ, ଏଠି ତାହେଲେ ଏଇ ପ୍ରଶ୍ନରେ କ'ଣ କହିଲା ନା, ଏଇ ନାଟକରେ ବା ଏଇ ଯେଉଁ ଆମେ ପଢ଼ିଲେ ଗପଟିରେ, ତାହେଲେ ଏଇ ଚରିତ୍ର ଗୁଡ଼ିକ ପୃଥିବୀରେ ଥିବା ଚାରି ପ୍ରକାରର ଲୋକମାନଙ୍କ ପାଇଁ ଏଠି ପ୍ରଯୁଜ୍ୟ। ତ ଏ ପାଖରେ ଯେଉଁ ଅଛି ଏଇ ସାଇଡ଼ରେ, ହେଲା, ଏଇ ସାଇଡ଼ରେ ଯେଉଁ ଏ କଲମରେ ଦିଆଯାଇଛି, ତ ଏଠି ପ୍ରକାର ଭେଦ ଦିଆଯାଇଛି, ହେଲା। ଆଉ ଏପଟେ ଦିଆଯାଇଛି କ'ଣ ନା, ଏଠି ଦିଆଯାଇଛି ମାନେ କ'ଣ, ଏଠି କ'ଣ କହିଛି ଯେ ଏ ପାଖରେ ଥିବା ପ୍ରକାର ଭେଦ ଦିଆଯାଇଛି ଆଉ ବି ପାଖରେ ବିଷୟରେ ଥିବା ଚରିତ୍ର ଗୁଡ଼ାକ ସବୁ ଦିଆଯାଇଛି। ତ ଆମେ କ'ଣ କରିବା? ଗାର ଟାଣିକି ଯୋଡ଼ିବା। ତ ଏଠି ଦେଖ, ପ୍ରଥମେ ଦେଇଛି ବ୍ରାହ୍ମଣ। ବ୍ରାହ୍ମଣ ସାଙ୍ଗରେ କାହାକୁ ଯୋଡ଼ିବା? ତାହେଲେ ବ୍ରାହ୍ମଣ ସାଙ୍ଗରେ କ'ଣ ହେବ? ଏଇଟା ଦେଖ, ଏଇଟା ହେବ ଯେ help others risking their life. ତାହେଲେ ସେ ଅନ୍ୟକୁ ସାହାଯ୍ୟ କଲା ନିଜ ଜୀବନକୁ ବିପଦରେ ପକେଇକି ନା। ତାପରେ ଡଗ୍ ଦେଇଛି। ଡଗ୍ ସାଙ୍ଗରେ କେଉଁଟା ହେବ ନା help other but treated unkindly, ଏଇଟା ହେବ, ହେଲା। ତାହେଲେ ସେ କୁକୁର କ'ଣ କରେ? ଯେମିତି ତା ମାଲିକ ଘରେ ରହିକି ମାଲିକକୁ ସବୁ କିଛିରେ ସାହାଯ୍ୟ କଲା, କିନ୍ତୁ ସେ ଲାଷ୍ଟରେ କ'ଣ ହେଲା? ମାନେ ତାକୁ ମାନେ ତା ମାଲିକ ଆଉ କ'ଣ ରଖିଲାନି ଘରେ। ଯେତେବେଳେ ସେ ବୁଢ଼ା ହେଇଗଲା, ଯେତେବେଳେ ତାକୁ କ'ଣ କଲା, ସେ ଘରୁ ମାନେ ମରିବା ପାଇଁ ଛାଡ଼ିଗଲା ନା। ତାପରେ ଦେଖ, ଟାଇଗର। ଟାଇଗର କଥା ଏଠି କୁହାଯାଇଛି। ଟାଇଗର ତାହେଲେ କେଉଁଟା ହେବ? Harm those who help them. ତାହେଲେ ବାଘକୁ ଯେତେ ମାନେ ସେ ଯେତେ ବିପଦରେ ଥାଉ ପଛେ ତାକୁ ସାହାଯ୍ୟ କରିବା ଉଚିତ ନୁହେଁ। କ'ଣ ପାଇଁ ନା ସେ ତାକୁ ବଞ୍ଚେଇଲା ମାନେ ସେ ଉଲ୍ଟା ଆସିକି କ'ଣ ସେ ଯାହାକୁ ସାହାଯ୍ୟ କରିଥିବ ତାକୁ ସେ ପୁଣି ଥରେ ଆକ୍ରମଣ କରିବ। ତାପରେ ଜାକେଲ ଦେଖ, help those who help others risking their life. ତାହେଲେ ଜାକେଲ କ'ଣ କଲା ନା ହେଲ୍ପ those, ସେ କାହାକୁ ସାହାଯ୍ୟ କଲା ନା ଯିଏ ସେ ବ୍ରାହ୍ମଣକୁ ସାହାଯ୍ୟ କଲା, ଯିଏ ନିଜ ଜୀବନକୁ ବାଜି ପକେଇକି ସେଇ ବାଘକୁ ବଞ୍ଚେଇଥିଲା ନା, ସେ ବା ଜନ୍ତାରୁ ତାକୁ ବାହାର କରିଥିଲା, ସେ ତାକୁ ରକ୍ଷା କଲା। ତାପରେ ଦେଖ, ସେସନ୍ 5ର ବି ହେଲା। ଏରେ ଦେଖ, ଏରେ ସେମିତି କିଛି ଦିଆଯାଇନି, ଏଇଟା ତୁମେମାନେ ନିଜେ କରିପାରିବ। ତ ବିରେ ଏଠି କହିଛି, "Listen to the dialogue of the dog. There are some words missing. Your teacher reads aloud the dialogue. Listen to him or her and fill in the gaps." ତାହେଲେ ଏଠି କହିଛି ଯେ କୁକୁରର ଯେଉଁ ତାର ଡାଇଲଗ ଗୁଡ଼ା ଦିଆଯାଇଛି, ହେଲା, ତ ଏଠି ଶୁଣ ଏବଂ କେତେକ ଶବ୍ଦ ଏଠି ଛାଡ଼ି ଦିଆଯାଇଛି। ତ ତୁମେ ଏଇଟା ସ୍କୁଲରେ ଥିଲେ ତୁମ ଶିକ୍ଷକଙ୍କ କ'ଣ ଶିକ୍ଷକ କ'ଣ କରିବେ ନା ଉଚ୍ଚ ସ୍ୱରରେ ଏଇଟାକୁ ପଢ଼ିକି ଶୁଣେଇବେ ଏବଂ ତାଙ୍କଠାରୁ ଗପଟିକୁ ଶୁଣିକି ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବ। ତ ଦେଖ, ଏଠି ଡେସ୍ ପୂରଣ କରିବା ତାହେଲେ। ତ ଦେଖ, ଏଠି କ'ଣ ଲେଖା ହେଇଛି? Fair or not, I don't dash. କ'ଣ ହେବ? I don't know. Know ମାନେ କ'ଣ? ଜାଣିବା। But this is the usual treatment we get from our dash master. ହେଲା, ଏଠି ହେବ ମାଷ୍ଟର୍ସ। ଏଠି କୁକୁର କଥା କୁହାଯାଇଛି। ଦେଖ, look at me, when I was dash, when I was young. ହେଲା, କୁକୁର କହୁଛି ଯେତେବେଳେ ମୁଁ ଯୁବକ ଥିଲି, and useful to my master, ଆଉ ଯେତେବେଳେ ମୋ ମାଷ୍ଟର ପାଇଁ ଦରକାରୀ ଥିଲି, and dash his house and କ'ଣ ହେବ ଏଇଠି? ଗାର୍ଡେଡ଼ ମାନେ ତା ଘର ଜଗିବା। ଗାର୍ଡ଼ ମାନେ କ'ଣ? ଘର। ଘର ଜଗିବା କଥା କୁହାଯାଇଛି। ଏଠି କୁକୁର କହୁଛି ଯେ ମୁଁ ଯେତେବେଳେ ୟଙ୍ଗ ଥିଲି, ମାନେ ଯୁବକ ଅବସ୍ଥାରେ ଥିଲି, ସେତେବେଳେ କ'ଣ ମାନେ ତାର ମାଲିକର କାମରେ ଆସୁଥିଲା ଏବଂ ସେ ତାର ମାଲିକର ଘର ଜଗୁଥିଲା, his house, and helped him dash, ଏବଂ ତାକୁ କ'ଣ ନା ହଣ୍ଟିଂରେ ସାହାଯ୍ୟ କରୁଥିଲା, ହେଲା, ବା ଶିକାର କରିବାରେ ସାହାଯ୍ୟ କରୁଥିଲା। He treated me with dash. He treated me with, ଏଠି କ'ଣ ହେବ? ଏଠି ଦେଖ, he treated me with kindness. ହେଲା, ସେ ମୋତେ କ'ଣ କରୁଥିଲେ? ଦୟା ଭାବ ଦେଖାଉଥିଲେ ନା, ବା ତା ପ୍ରତି ଦୟା କରୁଥିଲେ, ତାକୁ ଭଲ ଭଲ ଖାଇବା ପାଇଁ ସବୁ ଦେଉଥିଲେ। And gave me good food. ଦେଖ, ତାକୁ ଦୟା ଦେଖାଉଥିଲେ ଏବଂ ତାକୁ ଭଲ ଭଲ ଖାଦ୍ୟ ସବୁ ଖାଇବା ପାଇଁ ଦେଉଥିଲେ। Now I am dash and dash. Now I am old. ହେଲା, ମୁଁ ଏବେ ବୁଢ଼ା ହେଇଯାଇଛି ଏବଂ ଦୁର୍ବଳ ହେଇଯାଇଛି। ୱିକ୍, ୱିକ୍ ମାନେ ଦୁର୍ବଳ। ଆଣ୍ଡ ହାଫ୍ ବ୍ଲାଇଣ୍ଡ, ଏବଂ ଅଧା ଅନ୍ଧ ମଧ୍ୟ ହେଇଯାଇଛି। Does my master dash me for my past services? ତାହେଲେ ସେ କହୁଛି ଯେ ମୋ ମାଷ୍ଟର କ'ଣ ମୋତେ ପୂର୍ବରୁ ଯେଉଁ କାମ କରିଥିଲି ତା ପାଇଁ ମୋତେ କିଛି ପୁରସ୍କାର ଦେଲେ କି ନା? ତ ଏଠି ସେ କୁକୁର ବିଷୟରେ ଯେଉଁ ଆମର ଥିଲା ଗପରେ, ସେ କଥା ଏଠି କୁହାଯାଇଛି, ଏଠି ଲେଖିବ। ତାପରେ ଦେଖ, ଏଇଟା ତ ସ୍ପିକିଂ କହିଛି ପିଲାମାନେ, ଏଇଟା ତୁମେମାନେ ଡାଇଲଗ୍ ଗୁଡ଼ାକ ପଢ଼ିବ, କ'ଣ କ'ଣ ସବୁ ଦେଇଛି। ଠିକ୍ ଅଛି, ଏଗୁଡ଼ା ତୁମେମାନେ ନିଜେ କରିପାରିବ। ତାପରେ ଦେଖ, ଏଠି ସେସନ୍ 6କୁ ଯିବା। ଏଠି ଦେଖ ଦେଇଛି ଏରେ, fill in the blanks using the right word given in bracket. ତାହେଲେ ଏଠି ବ୍ରାକେଟ୍ରେ କିଛି ୱାର୍ଡ଼ ଦିଆଯାଇଛି, ତ ତୁମେ ଏଠି ବାଛିକି କ'ଣ କରିବ? ଏଠି ବ୍ଲାଙ୍କକୁ ପୂରଣ କରିବ। ତ ଏଠି ପ୍ରଥମ ଦେଇଛି, the tiger was dash to the Brahman. ତ ଏଠି କ'ଣ ହେବ? ଏଇ ଭିତରୁ ଏଇଟା ଲେଖିବ, the tiger was dash to the Brahman ନା ଅନଗ୍ରେଟଫୁଲ୍। ହେଲା, ମାନେ ବାଘଟି ସେ ବ୍ରାହ୍ମଣ ପ୍ରତି କୃତଘ୍ନ ଥିଲା। ହେଲା, ତାପରେ 2 number, I will serve you as a dash for my whole life. ତାହେଲେ ଏଠି କ'ଣ ହେବ? ଏଠି ହେବ ସ୍ଲାଭ୍। ହେଲା, ଏଠି ସ୍ଲାଭ୍ ହେବ। ଏଠି ତାହେଲେ ସ୍ଲାଭ୍ ଲେଖିବ। ତାପରେ 3 ନମ୍ବର ଦେଖ, you must be a fool to dash gratitude from any man or beast. ତାହେଲେ ଏଠି 3 ନମ୍ବରରେ କେଉଁଟା ହେବ ଠିକ୍ ନା ଏଇଟା ଏକ୍ସପେକ୍ଟ। ଠିକ୍ ଅଛି। ତାପରେ 4 ନମ୍ବର ହେବ, this is the dash treatment we get from our master. ତାହେଲେ ଏଠି କେଉଁଟା ହେବ? ୟୁଜୁଆଲ୍। ଏଠି ୟୁଜୁଆଲ୍ ଲେଖିବ। ତାପରେ 5 ନମ୍ବର କହିଛି, the tiger dash patience and at once jumps into the trap. ତାହେଲେ ଏଠି କ'ଣ ହେବ? ଲସେସ୍, ଏଇଟା ଲେଖିବ। ତାପରେ 6 number, the Brahman asks the tiger, is this the way to dash kindness? Repay. ହେଲା, ଏଠି ରିପେ ହେବ। ଏଇଭଳିଆ ପୁରେଇବ। ତାପରେ ଦେଖ, ଏଠି କ'ଣ ରହିଛି। ଦେଖ, ଏଇଟା ଦେଇଛି ଗୋଟେ କରିବା ପାଇଁ। ତ can you make opposite words of the following words in the similar way adding un? Let's do it. The first one is done for you. ତାହେଲେ ଏଇଠି ଦେଖ, ଏବୁଲରେ ଆନ୍ ତା ଆଗରୁ ବସେଇ ଦେଲାକୁ ଆନ୍ ଏବୁଲ୍ ହେଲା। କାଇଣ୍ଡରେ ଏଠି ସେମିତି ବସେଇବା କାଇଣ୍ଡ, ଏଠି ଆନ୍ ପ୍ଲସ୍ କାଇଣ୍ଡ କ'ଣ ହେବ? ଅନକାଇଣ୍ଡ। ଠିକ୍ ଅଛି, ଏଇଭଳିଆ ଲେଖିବ। ତାପରେ ଫେୟାର, ଏଠି ଆନ୍ ଫେୟାର ହେଲା, ଏଠି ହେବ ଆନ୍ ଫେୟାର। ତାପରେ ଦେଖ, ୟୁଜୁଆଲ, ଏଠି ହେବ ଆନ୍ ପ୍ଲସ୍ ୟୁଜୁଆଲ, ତ ଏଠି ମିଶିଗଲେ ହେବ ଆନ୍ ୟୁଜୁଆଲ। ତାପରେ ସିଓର, ସିଓର ଏଠି ଦେଖ ଆନ୍ ପ୍ଲସ୍ ସିଓର ମିଶିଗଲେ ହେବ ଆନ୍ ସିଓର। ଠିକ୍ ଅଛି। ତାପରେ ଦେଖ, ଏଇଠି ଗୋଟେ ଦେଇଛି ପୁଣି। ଦେଖ, ଏଠି କ'ଣ କହିଛି? Now complete the following paragraph using suitable words from the list above. ତାହେଲେ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ତୁମେ ପାଇଲ, ଏଇ ୱାର୍ଡ଼ ଗୁଡ଼ାକୁ ନେଇକି ତୁମେ ଏଇଠି ପୂରେଇବ। ହେଲା, ଯେଉଁ ଜାଗାରେ ଯେଉଁଟା ଦରକାର ପୂରେଇବ। ତେବେ ଦେଖ, ଏଇଠି ତାହେଲେ କ'ଣ କହିଛି? Once a tiger fell into a trap. He tried but was dash to come out. ଏଠି କ'ଣ ହେବ? ଆନେବୁଲ୍। ହେଲା, ଆନେବୁଲ୍ ହେବ। ତାପରେ he saw a Brahman and asked him to open the cage. The Brahman was a kind hearted man. He never wanted to be dash to anybody. Dash to anybody. ଏଠି କ'ଣ ହେବ? ଅନଫେୟାର। ହେଲା, ଅନଫେୟାର। ଦେଖ, ଆନ୍ ପ୍ଲସ୍ ଫେୟାର ଏଇଟା ଲେଖା ହେଇଛି ନା ଏଇଠି, ତାହେଲେ ଅନଫେୟାର ଲେଖିବ, UNFAIR, unfair. ତାପରେ ଦେଖ କହିଛି, but it was a tiger. He was bit dash of his behaviour.
ଏଠି ତାହେଲେ କ'ଣ ହେବ? ଅନସିଓର। ତାପରେ ଦେଖ, the tiger understood it, so he promised never to be ungrateful to the Brahman for his help. The Brahman believed it and opened the cage. Soon the tiger came out and showed very dash behavior, very unkind. ହେଲା, unkind. ତାପରେ କ'ଣ କହିଛି? He wanted to kill and eat the Brahman. It was really a very dash act on the part of the tiger. ଏଠି କ'ଣ ହେବ? ଅନୟୁଜୁଆଲ ଏଠି ଲେଖିବ, ଠିକ ଅଛି। ତ ଦେଖ ପିଲାମାନେ, ଏଇଟା ସେସନ୍ 7ର ବି। ଏଠି କ'ଣ କହିଛି? ସି 1 ନମ୍ବର ବିଟା ଦେଖିବା ପାଇଁ କହିଛି। You have already matched the brief summary given in three boxes. ଆମେ ଯେଉଁ 1 ନମ୍ବର ବିରେ କଲେ, ଯେଉଁ ସାମାରି ଗୁଡ଼ାକ ଦେଇଥିଲା, ଆମେ ସେଇଟା କେଉଁ ସିନ୍ର, ସିନ୍ 1 ନା ସିନ୍ 2 ନା ସିନ୍ 3ର ଯେଉଁ କରିଥିଲେ, with their respective scenes. Now, based on that activity, write a brief summary of the play using the following space. ତାହେଲେ ସେଇ ଯେଉଁ ସାମାରି ଗୁଡ଼ାକ ଥିଲା, ସେଇ ସାମାରି ଗୁଡ଼ାକୁ ନେଇକି ଆମେ ଏଠି ପାରାଗ୍ରାଫ, ଗୋଟେ ଛୋଟ ସାରାଂଶ ଲେଖିବା, ଠିକ୍ ଅଛି। ତ ତୁମେମାନେ ସେଇ କ'ଣ ଦେଖିବ, 1 ନମ୍ବର ବିରେ କ'ଣ କ'ଣ ସବୁ ରହିଛି, ସେଇ ତାକୁ ଦେଖିକି ତୁମେମାନେ ଏଠି ତାହେଲେ ଫିଲ୍ଅପ୍ କରିବ। ତ ଦେଖ, ଏଠି ତାହେଲେ କ'ଣ ହେବ ଦେଖ, ଲେଖିଦେବା। ତ ମୁଁ ଦେଖେଇ ଦେଉଛି, ହେଲା। ତ ଆମେ ଯେଉଁ କରିଥିଲେ ଏଇଟା ଦେଖ, କେଉଁଟା? ଏଇଟା ହେଲା। ଏଇଗୁଡ଼ାକୁ ନେଇକି ଆମେ ଏଠି ଲେଖିବା, ହେଲା। ତ ପ୍ରଥମେ କ'ଣ ଲେଖିବ? ଏଇଟା ଲେଖିବ, ପ୍ରଥମ ସିନ୍ର କଥାଟା ଏଇଟା ଲେଖିବ। ତାପରେ ସେକେଣ୍ଡ ସିନ୍ର କଥାଟା ଏଇଟା ଲେଖିବ। ତାପରେ ଥାର୍ଡ଼ ସିନ୍ରେ ଏଇଟା, ମାନେ ପ୍ରଥମେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ଏଇଭଳିଆ ସିରିଆଲି ଲେଖିଦେବ। ତେବେ ଆମେ କ'ଣ ଲେଖିବା ଦେଖ। A tiger falls into a trap. A Brahman helps him come out, but the ungrateful tiger wants to kill and eat him. They go to a peepal tree and a dog for a judgment. The peepal tree and the old dog say they also suffer. People are ungrateful to them. They support the tiger. At last, they go to a jackal. The jackal takes pity on the Brahman. He puts the tiger back into the trap. By his clever tricks, he lets the Brahman go free. ତ ଏଇଭଳିଆ ଲେଖିବ, ଠିକ୍ ଅଛି। ତାପରେ ଦେଖ ସି। ତ ଏଠି କ'ଣ କହିଛି ଯେ you are familiar with the characters in the story. There are four types of people in the world who behave like them. Write a sentence on each of the points give below. One has been done for you. ଦେଖ, ତାହେଲେ ଏଠି କ'ଣ କହିଛି ଯେ ଏଇ ଗପଟିର ଚରିତ୍ରମାନଙ୍କ ସହିତ ତୁମେମାନେ ଅଲରେଡ଼ି ପରିଚିତ ଅଛ। ତ ପୃଥିବୀରେ ଚାରି ପ୍ରକାରର ଲୋକ ଅଛନ୍ତି, ଯେଉଁମାନେ କି ସେମାନଙ୍କ ପରି ଆଚରଣ ପ୍ରଦର୍ଶନ କରନ୍ତି। ତ ତଳେ ଏଇଠି ଦେଖୁଛ, ତ ଏଇ ଯେଉଁ ଦିଆଯାଇଛି, ବିନ୍ଦୁ ଗୁଡ଼ିକ ଉପରେ ଗୋଟିଏ ଲେଖାଏଁ ବାକ୍ୟ ଲେଖିବା। ତ ତୁମ ପାଇଁ ଗୋଟେ ଏଠି କରିଦିଆଯାଇଛି, ଦେଖ, ଯେମିତି ଏଇଟା ଦେଖ, harm those who help them. ତାହେଲେ there are some people who harm those who help them, ଏଇଭଳିଆ ଲେଖା ହେଲା। ତ ଏଠି ସେକେଣ୍ଡ ଦେଇଛି help others but treated unkindly. ହେଲା, ମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ସେମାନେ ନିଜେ କ'ଣ ନା କ'ଣ ଅନକାଇଣ୍ଡଲି, ହେଲା, ଦୟାହୀନ, ମାନେ ତାକୁ ଭାବ ଦେଖାନ୍ତି ବା ଭାବ ପ୍ରଦର୍ଶନ କରନ୍ତି। ତ ଏଠି କ'ଣ ଲେଖିବା? There are some people who help others but treated unkindly. ମାନେ କିଛି ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟକୁ ସାହାଯ୍ୟ କରନ୍ତି, କିନ୍ତୁ ସେମାନେ କ'ଣ ସେଭଳିଆ ମାନେ କ'ଣ ସାହାଯ୍ୟ ସେମାନଙ୍କ ପାଖରୁ କୃତଜ୍ଞତା ପାଆନ୍ତି ନାହିଁ, ଠିକ୍ ଅଛି। ତାପରେ ଥାର୍ଡ଼ରେ କହିଛି help others risking their life. ମାନେ ଅନ୍ୟମାନଙ୍କୁ, ମାନେ ନିଜ ଜୀବନକୁ ବାଜିରେ ଲଗେଇକି ଅନ୍ୟକୁ ସାହାଯ୍ୟ କରନ୍ତି ନା। ତ ଏଇଟା ଲେଖିବା ଯେ there are some people who help others risking their life. ମାନେ କିଛି ଲୋକ ଅଛନ୍ତି ଯେଉଁମାନେ କି ନିଜ ଜୀବନକୁ ବିପଦରେ ପକେଇକି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। ତାପରେ ଦେଖ, ଆଇଭିରେ ଅଛି help those who help other risking their life. ତାହେଲେ କ'ଣ ଏଇଟା କ'ଣ ଲେଖିବା? କ'ଣ କହିଛି ନା help those who help others risking their life. ତ ଏଇଟା ଲେଖିବା there are some people who help others risking their life. ତାହେଲେ କିଛି ଲୋକ ଅଛନ୍ତି ଯେଉଁମାନେ କି ନିଜ ସେଇ ସମାନ ଟାଇପ୍ର ହେଉଛି ନା, ଯେ ଏଇ ଥାର୍ଡ଼ ଆଉ ଫୋର୍ଥଟା ଏକା ଟାଇପ୍ର ହେବ, ହେଲା। There are some people who help other risking their life. ତାହେଲେ ନିଜ ଜୀବନକୁ ରିସ୍କରେ ପକେଇକି, ବିପଦରେ ପକେଇକି, ହେଲା ତ, ସେମାନେ ଅନ୍ୟକୁ ସାହାଯ୍ୟ କରନ୍ତି। ଏଇ କଥାଟି ଏଠି କୁହାଯାଇଛି। ତ ପିଲାମାନେ, ଏଇଠି ତ ଆମର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା ସରିଲା। ତ ଆଶା କରୁଛି ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିଦେବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।